ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଧ୍ୱନି ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin, welcome to our YouTube channel James Mukunda. ଆସନ୍ତୁ ଏ ଭିଡ଼ିଓରେ ଦେଖିବା, କ'ଣ ଯୀଶୁଖ୍ରୀଷ୍ଟ ଭାରତରେ ଆସିଥିଲେ କି? ଆସନ୍ତୁ ଏ ଭିଡ଼ିଓରେ ଆମେ ଦେଖିବାକୁ ଯିବା। ବାଇବେଲ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ଯୀଶୁଖ୍ରୀଷ୍ଟଙ୍କର ଯେତେବେଳେ ଜନ୍ମ ହେଲା ଏବଂ ତାଙ୍କର ଯେତେବେଳେ ଅଷ୍ଟମ ଦିନରେ ମୋଶାଙ୍କର ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ଶୁଚିକ୍ରିୟା କରାଗଲା, ଶୁଚିକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ ସିଧାସଳଖ ସେ ନାଜରିତୀୟକୁ ବାହୁଡ଼ି ଗଲେ ବୋଲି ବାଇବେଲ ପ୍ରକାଶ କରେ ଆଉ ନାଜରିତୀୟରେ ରହିଲେ। ଆସନ୍ତୁ ବାଇବେଲ ଦେଖିବା, ଲୂକ 2 ଅଧ୍ୟାୟ 39 ଏବଂ 40। ପରେ ସେମାନେ ପ୍ରଭୁଙ୍କ ବ୍ୟବସ୍ଥା ଅନୁଯାୟୀ ସମସ୍ତ କ୍ରିୟା ସମ୍ପନ୍ନ କରି ଗାଲିଲିକି ନିଜ ନଗର ନାଜରିତକୁ ବାହୁଡ଼ି ଗଲେ। ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ, ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା। ଅର୍ଥାତ୍ ବାଇବଲ ପ୍ରକାଶ କରେ ଯେ ଯୀଶୁଖ୍ରୀଷ୍ଟ ଶୁଚିକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ ସେ ଯାଇକି ନାଜରିତ ରହିଲେ ଏବଂ ପ୍ରତିବର୍ଷ ସେମାନେ ନିସ୍ତାର ପର୍ବ ପାଳନ କରିବା ପାଇଁ ଜେରୁସାଲେମକୁ ଯାତ୍ରା କରୁଥିଲେ। ଏବଂ ତାଙ୍କର 12 ବର୍ଷ ସମୟରେ ମଧ୍ୟ ସେମାନେ ଜେରୁସାଲେମକୁ ଯାତ୍ରା କରୁଛନ୍ତି, ବାଇବଲ ପ୍ରକାଶ କରେ। ଆସନ୍ତୁ ପଢ଼ିବା ତାର 41 ଏବଂ 42। ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଜେରୁସାଲେମକୁ ଯାଉଥିଲେ। ତାହାଙ୍କର 12 ବର୍ଷ ବୟସରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ଏତେବେଳେ ପ୍ରଭୁ 12 ବର୍ଷରେ ଦେଖାଯାଉଛନ୍ତି ଏବଂ ରୀତି ଅନୁଯାୟୀ ସେମାନେ ଜେରୁସାଲେମକୁ ଯାତ୍ରା କରୁଛନ୍ତି ନିସ୍ତାର ପର୍ବ ପାଳନ କରିବା ପାଇଁ। ଏବଂ ସେମାନେ ଯେଉଁ ନିସ୍ତାର ପର୍ବରେ ଯାଇଛନ୍ତି ଆଉ ଯୀଶୁଖ୍ରୀଷ୍ଟ ତାଙ୍କ ସହିତ ଅଛନ୍ତି ବୋଲି ସେମାନେ 3 ଦିନର ବାଟ ଅତିକ୍ରମ କରିଗଲେ ତାଙ୍କର ପିତାମାତା। ଆଉ ଯୀଶୁଖ୍ରୀଷ୍ଟ ଜେରୁସାଲେମରେ ରହି ପଣ୍ଡିତମାନଙ୍କ ସହିତ ବସି କଥାବାର୍ତ୍ତା କରୁଥିଲେ। ତାପରେ ବାଇବେଲ ପ୍ରକାଶ କରେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ପୁନର୍ବାର ତାଙ୍କ ପିତାମାତା ମିଶି ନିଜ ନଗର ନାଜରିତକୁ ନେଇଗଲେ ବୋଲି ବାଇବେଲ ପ୍ରକାଶ କରେ। ସେହି ଲୂକଲିଖିତ ସୁସମାଚାର 2 ଅଧ୍ୟାୟ 51 ଯେତେବେଳେ 51 ଆମେ ପଢ଼ୁ, 51 ଏବଂ 52 ଯେତେବେଳେ ପଢ଼ିବା, ସ୍ପଷ୍ଟ ରୂପେ ଜାଣିପାରିବା। ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟରେ ରଖିଲେ। ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଅର୍ଥାତ୍ ବାଇବଲ ଲେଖାଯାଏ, ସେମାନେ ନାଜରିତକୁ ଆସିଲେ ଏବଂ ସେମାନଙ୍କର ବଶୀଭୂତ ହୋଇ ଯୀଶୁଖ୍ରୀଷ୍ଟ ରହିଲେ ବୋଲି ବାଇବଲ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ। 12 ବର୍ଷ ପରେ ଯୀଶୁ ଯେତେବେଳେ ଜେରୁସାଲେମରୁ ଗଲେ, ସେ ନାଜରିତରେ ରହିଲେ ବୋଲି ବାଇବଲ ପ୍ରକାଶ କରେ ଏବଂ ନାଜରିତ ରହିକି ସେ ବାପାଙ୍କ ଠାରୁ ବଢ଼ି କର୍ମ କଲେ ବୋଲି ମଧ୍ୟ ବାଇବଲ ସମ୍ପୂର୍ଣ୍ଣ ପ୍ରକାଶ କରେ। ଯେହେତୁ ଯିହୁଦୀ ଫାରୁଶୀମାନେ ତାଙ୍କୁ ବଢ଼ି ରୂପେ ଚିହ୍ନୁଥିଲେ ଆଉ ବଢ଼ି ରୂପେ ସେ ପରିଚିତ ଥିଲେ। ବାଇବଲ ଆଉ ଥରେ ପ୍ରକାଶ କରେ, ସେଇ ଲୂକଲିଖିତ ସୁସମାଚାର 4 ଅଧ୍ୟାୟ 16 ପଦ। ଏହି ପଦପର୍ବ ଅନୁସାରେ ଆମେ ସମ୍ପୂର୍ଣ୍ଣ ଜାଣିପାରିବା ଯେ ଯୀଶୁଖ୍ରୀଷ୍ଟ କୌଣସି ଦେଶରେ ଯାଇନଥିଲେ, ସେ ନିଜର ନଗର ନାଜରିତରେ ରହିଥିଲେ ବୋଲି ସମ୍ପୂର୍ଣ୍ଣ ଆମେ ଜାଣିପାରିବା। ଲୂକ 4ର 16 ପଦ, ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ଯେତେବେଳେ ପୂର୍ଣ୍ଣ ବୟସ୍କ ହେଲେ ପ୍ରଭୁ, ବାପ୍ତିସ୍ମ ନେଲେ 30 ବର୍ଷ ପରେ ଏବଂ ଯେତେବେଳେ ସେ ଯାଇ ବିଶ୍ରାମ ଗୃହରେ ସମାଜ ବିଶ୍ରାମ ଦିନ ବିଶ୍ରାମ ବାରରେ ସମାଜ ଗୃହରେ ଯେତେବେଳେ ସେ ଯାଇ ପ୍ରଚାର କରୁଛନ୍ତି, ପାଠ କରୁଛନ୍ତି, ଆଉ ସେ ନାଜରିତରେ ପ୍ରତିପାଳିତ ହୋଇଥିଲେ ବୋଲି ବାଇବଲ ପ୍ରକାଶ କରେ।
ସମ୍ପୂର୍ଣ୍ଣ ରୂପେ ବାଇବଲ ଏହା ପ୍ରକାଶ କରୁଛନ୍ତି। ଆଉ ଯିହୁଦୀ ଫାରୁସୀମାନେ ତାଙ୍କୁ ବଢ଼େଇ ରୂପେ ଚିହ୍ନୁଥିଲେ। ଯେହେତୁ ଯିହୁଦୀୟ ଟ୍ରାଡିସନାଲରେ ରୀତିନୀତି ଅନୁସାରେ ପିତା ଯେଉଁ କର୍ମ କରେ, ପୁତ୍ରଙ୍କୁ ବି ସେ କର୍ମ କରିବାକୁ ଶିଖାଇବ। ଏହା ଥିଲା ଗୋଟେ ରୀତି, ଏହା ଗୋଟେ ତାଙ୍କର ଟ୍ରାଡିସନାଲ ଅଟେ। ଆଉ ଯୋସେଫ ଯେହେତୁ ବଢ଼େଇ, ତ ସେ ଆପଣା ପୁତ୍ରଙ୍କୁ ଯୀଶୁଙ୍କୁ ମଧ୍ୟ ବଢ଼େଇର କାର୍ଯ୍ୟ ଶିଖାଇଥିଲେ ଆଉ ଲୋକମାନେ ମଧ୍ୟ ତାଙ୍କୁ ବଢ଼େଇ ରୂପେ ଚିହ୍ନୁଥିଲେ। ମାଥିଉ ଲିଖିତ ସୁସମାଚାର 13 ପର୍ବ 54ରୁ 56 ଯାଏ ଯେତେବେଳେ ଆମେ ପାଠ କରିବା, ସମ୍ପୂର୍ଣ୍ଣ ରୂପେ ଆମେ ଜାଣିପାରିବା ଯେ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ବଢ଼େଇ ରୂପେ ଚିହ୍ନୁଥିଲେ। ଆଉ ସେ ନିଜ ପୈତୃକ ନଗରକୁ ଆସି ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଏପରି ଶିକ୍ଷା ଦେଲେ ଯେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, "ଏ ଲୋକର ଏପରି ବୁଦ୍ଧି ଓ ଶକ୍ତିର କାର୍ଯ୍ୟ କେଉଁଠାରୁ ହେଲା? ଏ କି ସେହି ବଢ଼େଇର ପୁଅ ନୁହେଁ? ଏହାର ମାର ନାଁ କ'ଣ ମରିୟମ ନୁହେଁ? ପୁଣି ଏହାର ଭାଇମାନଙ୍କ ନାଁ କ'ଣ ଯାକୁବ, ଯୋସେଫ, ସିମୋନ ଓ ଯିହୁଦା ନୁହେଁ? ଆଉ ଏହାର ଭଉଣୀମାନେ କ'ଣ ସମସ୍ତେ ଆମମାନଙ୍କ ସାଙ୍ଗରେ ନାହାନ୍ତି? ତେବେ ସେ ଏସବୁ କେଉଁଠି ପାଇଲା?" କହିବାର ଅର୍ଥ ଏହା ଅଟେ ଯେ ଲୋକମାନେ ଚିହ୍ନୁଥିଲେ ଯେ, ଆଉ ଲୋକମାନେ ଯେତେବେଳେ ତାଙ୍କ ଶିକ୍ଷାକୁ ଶୁଣିଲେ, ଆଶ୍ଚର୍ଯ୍ୟ ହୋଇ କହିଲେ ଯେ କୋଉଠୁ ପାଇଲେ ଏଇ ଜ୍ଞାନ? ଏ କି ସେ ବଢ଼େଇର ପୁଅ ନୁହେଁ? ସେମାନେ କହିନାହାନ୍ତି ଯେ ଇଏ ଭାରତରେ ଯାଇକିନା ଏଇସବୁ ଶିକ୍ଷା କଥା କହୁଛି। ସେମାନେ କହିଲେ ନାହିଁ। ଆଉ ସେ ପୈତୃକ ଗୃହରୁ ଯାଇକି ଏଇ ପ୍ରକାର ସମାଜ ଉପରେ ଶିକ୍ଷା ଦେଉଥିଲେ ବୋଲି ବାଇବଲ ପ୍ରକାଶ କରେ। ଭାରତରୁ ଯାଇକି ବୋଲି କୌଣସି ପ୍ରକାର ବାଇବଲରେ ଲେଖାଯାଇ ନାହିଁ। ଏବଂ ଆଉ ଗୋଟେ ବିଶେଷ କଥା କହିବି, ଯେଉଁ ଲୋକମାନେ ଏହା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏହା ପ୍ରୁଭ୍ କରିବାକୁ ଚେଷ୍ଟା କରୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଭାରତରେ ଆସିଥିଲେ, ପୁଣି ସନାତନ ଧର୍ମର ଶିକ୍ଷା, ମନ୍ତ୍ର, ପୁଣି ସମସ୍ତ ପ୍ରକାର ବୈଦିକ ଶିକ୍ଷା ପ୍ରାପ୍ତ ହୋଇ ନିଜ ଦେଶରେ ଯାଇ ପ୍ରଚାର କରୁଥିଲେ ବୋଲି ଯେଉଁମାନେ ଦାବା କରୁଛନ୍ତି, ଯେଉଁମାନେ ପ୍ରୁଭ୍ କରି କହୁଛନ୍ତି, ସେମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଯୀଶୁଙ୍କର ଶିକ୍ଷା ଏବଂ ସନାତନ ଧର୍ମର ଶିକ୍ଷା କେତେ ଅଲଗା ଅଟେ। ଅନେକ ଲୋକ କହନ୍ତି ଯେ ଯୀଶୁଖ୍ରୀଷ୍ଟ କାଶ୍ମୀର ଆସିଥିଲେ, କାଶ୍ମୀରର ତିବ୍ବତରେ, ପାର୍ସିଆରେ ଆଉ ବନାରସରେ ଆସି ସେ ଶିକ୍ଷା ଗ୍ରହଣ କରିଥିଲେ, ବୈଦିକ ଆଉ ସନାତନ ଧର୍ମ ବିଷୟରେ ଶିକ୍ଷିତ ହୋଇଥିଲେ। ଏହା ସବୁଠୁ ବଡ଼ ମିଥ୍, ସବୁଠୁ ବଡ଼ ମିଥ୍ୟା। ଆଉ ସେଇ ସମୟରେ କୌଣସି ପ୍ରକାରେ ଭାରତରେ କୌଣସି ୟୁନିଭର୍ସିଟି, କୌଣସି ସ୍କୁଲ ନଥିଲା ଯେ ବାହାର ଦେଶର ଛାତ୍ରମାନେ ଆସିକିନା ପାଠ କରିବେ। ତେଣୁ ଏହା ଗୋଟେ ମିଥ୍ ଅଟେ। ଦ୍ୱିତୀୟ ନମ୍ବର ପଏଣ୍ଟ କହିବାକୁ ଚାହିଁବି ଯେ କେବେ ବି ଯୀଶୁଖ୍ରୀଷ୍ଟ ଅନେକ ଈଶ୍ୱରଙ୍କ ବିଷୟରେ, ଅନେକ ପ୍ରଭୁ ବିଷୟରେ ପ୍ରଚାର କରିନାହାନ୍ତି। ଯେମିତିକି ସନାତନ ଧର୍ମ ପ୍ରକାଶ କରେ ଯେ ସବୁଠି ଈଶ୍ୱର ଅଛି, ପଲିଥେଜିୟମ, 33 କୋଟି ଦେବୀ ଦେବତାଙ୍କ ବିଷୟରେ ପ୍ରକାଶ କରେ। କିନ୍ତୁ ଯୀଶୁଖ୍ରୀଷ୍ଟ ମନୋଥିଜିୟମ, ଅର୍ଥାତ୍ ଗୋଟେ ମାତ୍ର ଈଶ୍ୱର ବିଷୟରେ ସେ କହୁଥିଲେ। ତ ଦେଖିପାରୁଥିବେ କେତେ ପାର୍ଥକ୍ୟ ଅଛି। 3 ନମ୍ବର ପଏଣ୍ଟ, ଯୀଶୁଖ୍ରୀଷ୍ଟଙ୍କୁ କେବେ ମଧ୍ୟ ଯିହୁଦୀ ଫାରୁସୀମାନେ ଭାରତ ଯାଇକି ଶିକ୍ଷା ଗ୍ରହଣ କରି ଆସିଅଛୁ ବୋଲି ଏହି ଦୋଷାରୋପ କରୁନଥିଲେ। ତାଙ୍କୁ ଅନେକ ପ୍ରକାର ବାଲଜିବୁଲ ସାହାଯ୍ୟରେ ଭୂତ ଛଡ଼ାଉଥିଲେ ବୋଲି କହୁଥିଲେ, ପାପୀମାନଙ୍କର ବନ୍ଧୁ ବୋଲି କହୁଥିଲେ, ଅନେକ ପ୍ରକାର କଥାରେ ଦୋଷ ଦଉଥିଲେ। କିନ୍ତୁ କେବେ ମଧ୍ୟ ଆପଣ ବାଇବେଲରେ ଦେଖିପାରିବେ ନାହିଁ ଯେ ଯିହୁଦୀ ଫାରୁସୀମାନେ ଯୀଶୁଖ୍ରୀଷ୍ଟଙ୍କୁ ଭାରତରେ ଯାଇ ଶିକ୍ଷା ଗ୍ରହଣ କରିଥିଲୁ ବୋଲି ଏହି ଦୋଷାରୋପ କେବେ ବି କରିନାହାନ୍ତି। ନମ୍ବର 4, ଯୀଶୁଖ୍ରୀଷ୍ଟ କେବେ ବି ବାଇବେଲରେ ବା ଆପଣା ଶିକ୍ଷାରେ କେବେ ବି ବେଦର କୌଣସି ପଦପର୍ବକୁ ରଖିନାହାନ୍ତି, କୋଟ୍ କରିନାହାନ୍ତି। ସେ ସବୁବେଳେ ପୁରାତନ ନିୟମର ବ୍ୟବସ୍ଥା, ଗୀତ ସଂହିତା, ଭାବବାଦୀମାନଙ୍କ ପୁସ୍ତକରୁ ବାକ୍ୟ ରଖୁଥିଲେ, କୋଟ୍ କରୁଥିଲେ। କେବେ ବି କୌଣସି ମନ୍ତ୍ର, କୌଣସି ବେଦ ପୁସ୍ତକରୁ ସେ କୋଟ୍ କରୁନଥିଲେ। ତେଣୁ ଭାରତରେ ଯୀଶୁ କେବେ ବି ଆସିନଥିଲେ। ନମ୍ବର 5, ଇମ୍ପୋର୍ଟାଣ୍ଟ ପଏଣ୍ଟ, କେବେ ବି ଯୀଶୁଖ୍ରୀଷ୍ଟ ନିଜର ଶିକ୍ଷାରେ ସଂସ୍କୃତ ଭାଷାରେ କଥା କହିନଥିଲେ। ଯୀଶୁଖ୍ରୀଷ୍ଟ ଆରାମିକ ଭାଷାରେ କଥା କହୁଥିଲେ। ଯଦି ସେ ସନାତନ ଧର୍ମର ବୈଦିକ ତନ୍ତ୍ର ମନ୍ତ୍ର ଯଦି ଶିଖିଥାନ୍ତେ, ତାହେଲେ ସେ ସଂସ୍କୃତ ଭାଷା ପ୍ରୟୋଗ କରିଥାନ୍ତେ। ଯଦି ଶିଖିଥାନ୍ତେ, ତାହେଲେ ସେ ସଂସ୍କୃତ ଭାଷାର ପ୍ରୟୋଗ କରିଥାନ୍ତେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆରାମିକ ଭାଷାରେ କଥାବାର୍ତ୍ତା କରୁଥିଲେ। ନମ୍ବର 6, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେ ସନାତନ ଧର୍ମ ଗୋଟେ ମନୁଷ୍ୟ କି ପ୍ରକାର ପରିତ୍ରାଣ ପାଇବ, ନିଜର କର୍ମ ଦ୍ୱାରା ପରିତ୍ରାଣ ପାଇବ ବୋଲି ସନାତନ ଧର୍ମ ପ୍ରକାଶ କରେ, ଶିକ୍ଷା ଦିଏ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଥିଲେ ବିଶ୍ୱାସ ଦ୍ୱାରା। ବିଶ୍ୱାସ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ହେଉଛି ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇବ, କୌଣସି ଧର୍ମ କର୍ମ କରିବା ଦ୍ୱାରା ନୁହେଁ। ଆଉ ଯୀଶୁଙ୍କର ଶିକ୍ଷା କେବେ ବି ପୁନର୍ଜନ୍ମ ବିଷୟରେ ଶିକ୍ଷା ଦେଇନଥିଲେ। କିନ୍ତୁ ସନାତନ ଧର୍ମ ଏମାନେ ରିଇନକାର୍ନେସନ, ପୁନର୍ଜନ୍ମକୁ ବିଶ୍ୱାସ କରନ୍ତି। ଏହା ହେଉଛି ଡିଫରେଣ୍ଟ ଯୀଶୁଙ୍କର ଶିକ୍ଷା ଏବଂ ସନାତନ ଧର୍ମର ଶିକ୍ଷା। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବି ଭାରତ ଆସିନଥିଲେ। ଏହା ଗୋଟେ ମିଥ୍ ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା ଉକ୍ତି ଅଟେ। ଏବେ ଯିବା ଆମେ ହିଷ୍ଟୋରିଆନ ମାନଙ୍କର ପାଖକୁ। ବହୁତ ଲୋକ କହିବେ, ଆମମାନଙ୍କ ପାଖକୁ ଗୋଟେ ହିଷ୍ଟୋରିଆନ ଅଛନ୍ତି, ତାଙ୍କ ନାଁ ହେଉଛି ନିକୋଲାସ ନଟବିଚ। ଆଉ ସେ ନିଜର ଗୋଟେ ବହି ଲେଖିଛନ୍ତି, The Unknown Life of Jesus Christ। ଆଉ ସେ ବହିରେ ସେ ଲେଖିଛନ୍ତି ଯେ ଯୀଶୁଖ୍ରୀଷ୍ଟ ଭାରତରେ ଆସିଥିଲେ ଆଉ ବୁଦ୍ଧିଷ୍ଟ ମାନଙ୍କୁ ମିଶିଥିଲେ, ଲାମା ମାନଙ୍କୁ ମିଶିକି ଏଠୁ ଶିକ୍ଷା ସେ ଗ୍ରହଣ କରିଥିଲେ ବୋଲି ସେଇ ବହିରେ ଲେଖାଯାଇଛି। କିନ୍ତୁ ତାହା ଗୋଟେ କନ୍ସପିରେସି ଅଟେ ଆଉ ସେଇ ବହିକୁ କୌଣସି ହିଷ୍ଟୋରିଆନ ମାନନ୍ତି ନାହିଁ। ଆଉ ସେତେବେଳେ ବହୁତ ବିରୋଧ କରାଗଲା। ବିଶେଷ କରି ମ୍ୟାକ୍ସ ମୁଲର ଏ ବିଷୟକୁ ବିରୋଧ କରିଥିଲେ ଯେ ଖ୍ରୀଷ୍ଟ ଭାରତରେ ଆସିନଥିଲେ ବୋଲି। ଆଉ କେତେ ଲୋକ କୁହନ୍ତି, ମ୍ୟାକ୍ସ ମୁଲର ତ ନିଜ ଲୋକ, ଖ୍ରୀଷ୍ଟିଆନ ଲୋକ, ସେ ତ ବିରୋଧ କରିବେ ଏକା। କିନ୍ତୁ ଅନ୍ୟ ହିଷ୍ଟୋରିଆନ ମାନେ ମଧ୍ୟ ବିରୋଧ କରିଥିଲେ। ଗୋଟେ ହିଷ୍ଟୋରିଆନ ନାଁ ହେଉଛି ବାର୍ଟ ଆରମନ ହିଷ୍ଟୋରିଆନ। ସେ ବି ଏଇ କଥାକୁ ବିରୋଧ କରିଥିଲେ ଯେ ପ୍ରକୃତରେ ଯୀଶୁଖ୍ରୀଷ୍ଟ ଭାରତରେ ଆସିନଥିଲେ, ଏହା ଗୋଟେ କନ୍ସପିରେସି ଅଟେ। ଯେହେତୁ 700, 800, 1000 ବର୍ଷ ବେଳେ ଏଇ ଯୋଉ ଲେଖା ହେଇଛି Unknown Life of Jesus Christ, Nicholas ନୋଟୋଭିଚ ଲେଖୁଛନ୍ତି, ଏହା କୌଣସି ପ୍ରକାର ସତ୍ୟତା ବୋଲି ସେ ପ୍ରୁଭ୍ କରିପାରୁନଥିଲେ। ପ୍ରଭୁଙ୍କ ଲୋକମାନେ, ହିଷ୍ଟୋରିଆନ ମାନେ ସମସ୍ତ ବିଷୟକୁ ପ୍ରୁଭ୍ କରନ୍ତି ଆଉ କିଛି ବିଷୟକୁ ସେମାନେ ପ୍ରୁଭ୍ ଆକାରରେ ଦେଖାନ୍ତି। କୌଣସି ପ୍ରକାର କିଛି ବିଷୟ ପ୍ରୁଭ୍ ସେ ଦେଖାଇ ନଥିଲେ। ଆଉ ଗୋଟେ ବହୁତ ଆଚମ୍ବିତ କଥା ଏହା ଅଟେ ଯେ ଅଧିକାଂଶ ଲୋକ କୁହନ୍ତି ଯେ ଯୀଶୁଖ୍ରୀଷ୍ଟ ଐତିହାସିକ ନୁହନ୍ତି, ହିଷ୍ଟ୍ରି ପ୍ରକାଶ କରେନି ଯୀଶୁଖ୍ରୀଷ୍ଟଙ୍କୁ। ମୁଁ କହିବାକୁ ଚାହେଁ, ସେମାନେ ଏତେ ମୂର୍ଖ ହେଇଯାଇଛନ୍ତି ଯେ ଇତିହାସକୁ ଦୁଇ ଭାଗ କରୁଥିବା ଈଶ୍ୱର ହିଁ ଯୀଶୁଖ୍ରୀଷ୍ଟ ଅଟନ୍ତି, After Christ and before Christ। ପ୍ରଭୁଙ୍କ ଲୋକମାନେ, କେଡ଼େ ବଡ଼ ମିଥ୍ ଏଇଟା। ଆଉ ସେଇ ଦିନ ମାନଙ୍କରେ ହିଷ୍ଟ୍ରିଆନ ମାନେ ଯୀଶୁଙ୍କର ଐତିହାସିକ ବିଷୟକୁ ଲେଖିଥିଲେ। ସେଇ ଯଦି ଫାର୍ଷ୍ଟ ସେଞ୍ଚୁରୀରେ ଆମେ ଦେଖିବା, ଆଉ ଜୁଇସ୍ ହିଷ୍ଟୋରିଆନ ମାନେ ଥିଲେ, ରୋମାନ ଏମ୍ପାୟାର ମାନଙ୍କ ବିଷୟରେ ଲେଖୁଥିଲେ ଯେତେବେଳେ। ମୁଁ ଚାରି ଜଣ ହିଷ୍ଟୋରିଆନ ବିଷୟରେ କହିବି, ସେମାନେ ଯୀଶୁଖ୍ରୀଷ୍ଟଙ୍କର ଐତିହାସିକ ଘଟଣାକୁ ନିଜ ନିଜ ବୁକ୍ରେ ଲେଖିଛନ୍ତି। ପ୍ରଥମ ହିଷ୍ଟୋରିଆନ ଗାୟୁସ୍ ସୁନଟିୟସ୍ ଟ୍ରାଙ୍ଗୁଲାସ୍, ସେ ଯୀଶୁଙ୍କର ଘଟଣାବଳୀକୁ ନିଜର ବୁକ୍ରେ ଲେଖିଥିଲେ। ଏଡି 69ରୁ 160 ଭିତରେ ସେ ରହିକି ଏଇ ଘଟଣାକୁ ସେ ଲେଖୁଛନ୍ତି। ଦ୍ୱିତୀୟ ହିଷ୍ଟୋରିଆନ ଲୁସିଆନ, ସେ ବି ନିଜ ବୁକ୍ରେ କିଛି ବିଷୟକୁ ଯୀଶୁଙ୍କର ଲେଖୁଥିଲେ। ତୃତୀୟ ହିଷ୍ଟୋରିଆନ କର୍ନେଲିୟସ୍ ଟାସିଟସ୍, ସେ ଏଡି 55ରୁ 117 ଭିତରେ ସେ ଲେଖୁଛନ୍ତି କି ପ୍ରକାର ଯିହୁଦୀମାନେ ତାଙ୍କୁ କ୍ରୁଶ ଚଢ଼ାଇବା ନିମନ୍ତେ ଦାବା କରୁଛନ୍ତି, ଏସବୁ ଘଟଣା ସେ ଲେଖୁଛନ୍ତି। ପୁଣି ଆଉ ଗୋଟେ ଫେମସ୍ ହିଷ୍ଟୋରିଆନ, ସମସ୍ତେ ଜାଣିଥିବେ ତାଙ୍କୁ, ଫ୍ଲେଭିୟସ୍ ଜୋସିଫସ୍, 37ରୁ 100 ଭିତରେ, ଏଡି 37ରୁ 100 ଭିତରେ ସେ ବି ବହୁତ ଗୁଡ଼ାଏ ଘଟଣା ଯୀଶୁଙ୍କର ଲେଖିଛନ୍ତି। ତ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଶା କରେ ବହୁତ କିଛି ଆପଣ ଶିଖିପାରିଥିବେ। ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ପ୍ରତ୍ୟେକ ଲୋକ ଯେ ପ୍ରକାର ଜାଣିପାରିବେ ଯେ ଯୀଶୁ ଖ୍ରୀଷ୍ଟ ଯେ ଭାରତରେ ଆସିନଥିଲେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ଯୀଶୁ।